ନଭେମ୍ବର ମାସରେ ପୁଣି ଘାରିଲାଣି ବାତ୍ୟା ଭୟ। ମାଡ଼ି ଆସୁଛି ବଡ଼ ବାତ୍ୟା। ଆସନ୍ତାକାଲି କରିବ ଲ୍ୟାଣ୍ଡଫଲ୍, ରଚିବ ତାଣ୍ଡବ। ଲ୍ୟାଣ୍ଡଫଲ୍ ବେଳେ ଘଣ୍ଟା ପ୍ରତି ପବନର ବେଗ ରହିବ 215 କିଲୋମିଟର। ଜଣାପଡ଼ିଗଲା କେଉଁ ଜିଲ୍ଲାରେ ମାଡ଼ ହେବ ବାତ୍ୟା ମ୍ୟାନି। ଆସନ୍ତା 17 ଓ 18 ତାରିଖ 2 ଦିନ ଘାଣ୍ଟିବ ବାତ୍ୟା। ବନ୍ୟା ଓ ଭୂସ୍ଖଳନର ରହିଛି ଆଶଙ୍କା। ହଁ ଦର୍ଶକ ବନ୍ଧୁ, ଗୋଟିଏ ପରେ ଗୋଟିଏ ବିପଦ ମାଡ଼ି ଆସୁଛି। ନଭେମ୍ବର ମାସରେ ପିଛା ଛାଡୁନି ବିପଦ। ନଭେମ୍ବର ଦ୍ୱିତୀୟ ସପ୍ତାହରେ ବି ପୁଣି ବାତ୍ୟାର ଭୟ। ବିପଦ ପରେ ବିପଦ, ପୁଣି ମାଡ଼ି ଆସୁଛି ଆଉ ଏକ ବାତ୍ୟା। ତେବେ 2 ଦିନ ଘାଣ୍ଟିବ ବାତ୍ୟା। ଆସନ୍ତା 17 ତଥା ଆସନ୍ତାକାଲି ଓ 18 ତାରିଖ ଏହି 2 ଦିନ ବାତ୍ୟା ରଚିବ ତାଣ୍ଡବ। ଆସନ୍ତାକାଲି ଲ୍ୟାଣ୍ଡଫଲ୍ କରିବ ବାତ୍ୟା। ବାତ୍ୟା ଦାନା ଓଡ଼ିଶାରେ ରଚିଥିଲା ତାଣ୍ଡବ। 3 ଜିଲ୍ଲାର ରୂପରେଖା ବଦଳାଇ ଦେଇଥିଲା। ବାତ୍ୟା ଦାନା ଲ୍ୟାଣ୍ଡଫଲ୍ କରି ରଚିଥିଲା ତାଣ୍ଡବ। ଓଡ଼ିଶାର 3 ଜିଲ୍ଲା ଭଦ୍ରକ, ବାଲେଶ୍ୱର, କେନ୍ଦ୍ରାପଡ଼ାରେ ପଡ଼ିଥିଲା ବଡ଼ ପ୍ରଭାବ। ତେବେ ଦାନାର ଲ୍ୟାଣ୍ଡଫଲ୍ ବେଳେ ପବନର ବେଗ ଥିଲା 120 କିଲୋମିଟର, ଯାହାଫଳରେ କେନ୍ଦ୍ରାପଡ଼ା, ବାଲେଶ୍ୱର ଓ ଭଦ୍ରକର ରୂପରେଖା ବଦଳାଇ ଦେଇଥିଲା, ଦେଖାଇଥିଲା କରାଳ ରୂପ। ପୁଣି ଆଉ ଏକ ବାତ୍ୟା ମାଡ଼ି ଆସୁଛି, ଯାହାର ନାଁ ରହିଛି ବାତ୍ୟା ମାନି, ଯାହା ଧୀରେ ଧୀରେ ବାତ୍ୟାର ରୂପ ନେଉଛି। ତେବେ ବାତ୍ୟା ମ୍ୟାନି ଆସନ୍ତାକାଲି କରିବ ଲ୍ୟାଣ୍ଡଫଲ୍, ଆଉ ପୁଣି ବଡ଼ ବାତ୍ୟା ଦେଖାଇବ ତାଣ୍ଡବ। କାଲି ବାତ୍ୟା ତାଣ୍ଡବ ରଚି କରିବ ଲ୍ୟାଣ୍ଡଫଲ୍। ଲ୍ୟାଣ୍ଡଫଲ୍ ବେଳେ ପବନର ବେଗ ରହିବ 215 କିଲୋମିଟର। ତେବେ ଆଉ ଟିକେ ଚିନ୍ତା କରନ୍ତୁ, ଯଦି ବାତ୍ୟା ଦାନା ଠାରୁ ଆହୁରି ଭୟଙ୍କର ହେବ, ତେବେ କ'ଣ ଯେ ପ୍ରଭାବ ପକାଇବ। ବାତ୍ୟା ମ୍ୟାନି ଲ୍ୟାଣ୍ଡଫଲ୍ ବେଳେ ପବନର ବେଗ ରହିବ 215 କିଲୋମିଟର। ହଁ ଆଜ୍ଞା, ଆସନ୍ତାକାଲି କିମ୍ବା ସୋମବାର ଲ୍ୟାଣ୍ଡଫଲ୍ କରିବ ବାତ୍ୟା ମ୍ୟାନି। ଘଣ୍ଟା ପ୍ରତି ପବନର ବେଗ ରହିବ 215 କିଲୋମିଟର। ତେବେ ସବୁଠୁ ବଡ଼ ବାତ୍ୟା ବୋଲି କୁହାଯାଉଛି। 2.5 ଲକ୍ଷ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ଫିଲିପାଇନ୍ସକୁ ମାଡ଼ି ଆସୁଛି ସୁପର ଟାଇଫୁନ୍ ମ୍ୟାନି। ଆସନ୍ତାକାଲି କିମ୍ବା 18 ତାରିଖ ଲ୍ୟାଣ୍ଡଫଲ୍ କରିବା ନେଇ ସୂଚନା ମିଳିଛି। ଏବେଠାରୁ ହାଇ ଆଲର୍ଟ ଜାରି ହୋଇଛି। ଫିଲିପାଇନ୍ସରେ ଲ୍ୟାଣ୍ଡଫଲ୍ କରିବ ବାତ୍ୟା ମ୍ୟାନି। ଗୋଟିଏ ପରେ ଗୋଟିଏ ବାତ୍ୟା ନଭେମ୍ବର ମାସରେ ମାଡ଼ି ଆସୁଛି। ତେବେ ଟାଇଫୁନ୍ ଭୀଷଣ ରୂପ ନେବ ଆଉ ରଚିବ ତାଣ୍ଡବ। ଲ୍ୟାଣ୍ଡଫଲ୍ ବେଳେ ପବନର ବେଗ ରହିବ 215 କିଲୋମିଟର। ଆସନ୍ତାକାଲି 17 ତାରିଖ କିମ୍ବା 18 ତାରିଖ 2 ଦିନ ବଡ଼ ବିପଦ ରହିଛି। ଏବେଠାରୁ ପ୍ରଶାନ୍ତ ମହାସାଗର ଅଶାନ୍ତ ହୋଇପଡ଼ିଲାଣି। ସମୁଦ୍ରରୁ ବଡ଼ ବଡ଼ ଜୁଆର ଏବେଠାରୁ ମାଡ଼ି ଆସିଲାଣି। ପ୍ରଶାନ୍ତ ମହାସାଗରରେ ଧୀରେ ଧୀରେ ବାତ୍ୟାର ରୂପ ନେଉଛି। ତେବେ ପ୍ରଶାନ୍ତ ମହାସାଗରରେ ବାତ୍ୟା ସୃଷ୍ଟି ହୁଏ, ଏହାର ପ୍ରଭାବ ବଙ୍ଗୋପସାଗରରେ ପଡ଼ିଥାଏ। ତେବେ ଯଦି ଦେଖିବା, ବାତ୍ୟା ଦାନା ପ୍ରଶାନ୍ତ ମହାସାଗରରୁ ଆସିଥିଲା, ଆଉ ଏବେ ପୁଣି ପ୍ରଶାନ୍ତ ମହାସାଗରରୁ ଆସୁଛି ଆଉ ଏକ ବାତ୍ୟା, ଯାହାର ନାଁ ହେଉଛି ମ୍ୟାନି। ଭୀଷଣ ବାତ୍ୟାର ରୂପ ନେବ। ଆସନ୍ତାକାଲି କିମ୍ବା ସୋମବାର ଫିଲିପାଇନ୍ସରେ ଲ୍ୟାଣ୍ଡଫଲ୍ କରିବା ନେଇ ଆଶଙ୍କା ରହିଛି। ରଚିବ ତାଣ୍ଡବ। ଏନେଇ 2.5 ଲକ୍ଷରୁ ଅଧିକ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ପଠାଯାଉଛି। ଆସନ୍ତାକାଲି କିମ୍ବା ସୋମବାର ବାତ୍ୟା ମ୍ୟାନି କରିବ ଲ୍ୟାଣ୍ଡଫଲ୍। ଅତି ଭୀଷଣ ରୂପ ନେଇ ରଚିବ ତାଣ୍ଡବ। Bureau report, Odisha Bhaskar.